ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ନିଯୁକ୍ତିର ଯେଉଁ କେସ୍ଟି ହାଇକୋର୍ଟରେ ଚାଲିଥିଲା, ଆଜି ମାନ୍ୟବର ହାଇକୋର୍ଟ ପିଲାମାନଙ୍କ ସପକ୍ଷରେ ରାୟ ଦେଇଛନ୍ତି। ତେବେ ଆମେ ଏଇ ଭିଡ଼ିଓରେ ତାହା ଡିସ୍କସନ୍ କରିବା। ଆପଣମାନେ ଏଇ ଖୁସିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ରାୟ କ'ଣ ଅଛି। ତେବେ ମୁଁ ଆପଣଙ୍କୁ ଏହା ଆଗରୁ ଅପଡ଼େଟ୍ ଜଣାଇ ଆସୁଥିଲି, ଯେଉଁଟାକି ମେ 1 ଦିନ 2ଟା ସମୟରେ ଯେଉଁ କୋର୍ଟ ହିଆରିଂ ଥିଲା, ସେଥିରେ ମାନ୍ୟବର ହାଇକୋର୍ଟ ପିଲାମାନଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି, ଯେଉଁଥିରେ OPSC ପୁଣି ଥରେ ଏ ରିକ୍ରୁଟମେଣ୍ଟ ପ୍ରୋସେସଟିକୁ ନୂଆ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ, ଯେଉଁଥିରେ ତା'ର ସିଲେକ୍ସନ୍ ପ୍ରୋସେସ୍ ଏବଂ ଆବେଦନର ପ୍ରୋସେସ୍ ସମ୍ପୂର୍ଣ୍ଣ ଅଲଗା ରହିବ। ତଥାପି ମୁଁ 100% କହିପାରୁନାହିଁ ଆପଣଙ୍କୁ। ଯେତେବେଳେ ପର୍ଯ୍ୟନ୍ତ ଅଫିସିଆଲ କିଛି ପାଇନାହୁଁ ଆମେ, ତାହେଲେ ଆମେ 100% ଆପଣଙ୍କୁ କହିପାରିବି ନାହିଁ। ତେଣୁ OPSCର ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ ବାହାରିବ, ତାହାକୁ ଆମେ ଅପେକ୍ଷା କରିବା। ସେଥିରେ ଆପଣମାନେ ଜାଣିପାରିବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତାହା ଜାଣିପାରିବେ। ଯେହେତୁ ମାନ୍ୟବର ହାଇକୋର୍ଟ ପିଲାମାନଙ୍କ ସପକ୍ଷରେ ରାୟ ଦେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ 90% ଆଶା ରଖିବା ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ପିଲାମାନଙ୍କ ସପକ୍ଷରେ ଆସିବ। ତଥାପି ଆପଣମାନେ ଏଥିପାଇଁ ଷ୍ଟଡ଼ି ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ପିଲାମାନଙ୍କ ସପକ୍ଷରେ ହାଇକୋର୍ଟ ରାୟ ଦେଇଥିବାରୁ OPSC ଏହାର ଯେଉଁ ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟରେ ତା'ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ନିଶ୍ଚିତ ଭାବରେ କଡ଼ାକଡ଼ି କରିବ। ତେଣୁ ମୁଁ ଆପଣମାନଙ୍କୁ ଯାହା ଆଗକୁ ଆଭାସ ହେଉଛି, ଯାହା ଜଣାଇଦେଲି, ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ।
ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା ଏଇ ନିଯୁକ୍ତିରେ ଥ୍ରୋ ଗେଟ୍ ସିଲେକ୍ସନ୍ ଥିଲା, ତାର ଏଗନେଷ୍ଟରେ ଯେଉଁ ହାଇକୋର୍ଟରେ କେସ୍ଟି ଚାଲିଥିଲା, ସେ ବିଷୟରେ କିଛି ଅପଡେଟ୍ ରହିଛି, ଆମେ ଡିସ୍କସନ୍ କରିବା।
ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ଯେଉଁଟା ଚାହୁଁଥିଲେ ତାହା ତ ମିଳିଗଲା। ଆପଣ ଚାହୁଁଥିଲେ ତାର ସିଲେକ୍ସନ୍ ପ୍ରୋସେସରେ ଚେଞ୍ଜ ନିଶ୍ଚିତ ଭାବରେ ଚେଞ୍ଜ ହେବ। କୋର୍ଟ ମଧ୍ୟ ଅର୍ଡ଼ର ଦେଇଦେଲେ। ତେଣୁ ଏଥିରେ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ।
ମୁଁ ଆପଣଙ୍କୁ କୋର୍ଟ ଲେଟର ଦେଖାଇ ଦେଉଛି।
ଏବେ ଆପଣ ଷ୍ଟଡି ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣ କ୍ୱାଲିଫାଏ କରିପାରିବେ।
ୱିକଲି ଲେଟର ରହିଛି ତାର, ଯେଉଁଟାକି 27 ଏପ୍ରିଲରେ କୋର୍ଟ ଲେଟରଟି ରହିଛି। ଏହାର ଯେଉଁ ହିଆରିଂ ଚାଲିଥିଲା, ଏହାର ନେକ୍ସଟ ହିଆରିଂ ରହିଛି 1 ମେ 2023 ଦିନ 2ଟା PM।
କାହିଁକି ନା ମୁଁ ଆଉ ଥରେ ବି ଆପଣଙ୍କୁ କହିଦେଉଛି, ଏହାର ସିଲେକ୍ସନ୍ ପ୍ରୋସେସ୍ ବା ଯେଉଁ Exam process ରହିଛି ବା ରିଟିନ୍ ରହିଛି, ଏଥିରେ ବହୁତ କଡ଼ାକଡ଼ି ହେବ, ଯେହେତୁ ପିଲାମାନଙ୍କ ସପକ୍ଷରେ ରାୟ ରହିଛି।
ସେଥିରେ ପରବର୍ତ୍ତୀ ହିଆରିଂ ଚାଲୁ ହେବ ଏବଂ ଆମେ ଆଶା କରୁଛୁ ଫାଷ୍ଟ ମେରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ରେଜଲ୍ଟ ମିଳିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ସେତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, କାହିଁକି ଯେଉଁଠି ବହୁତ ଲୋକଙ୍କର ଆଶା ଥାଏ, ସେଠି ନିହାତି ଭାବରେ ଭଗବାନ କିଛି ନା କିଛି ଠିକ୍ ରାସ୍ତା ଦେଖାନ୍ତି।
ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ ଏବଂ ଏଇଭଳିଆ ଜବ୍ ଡିଟେଲ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ।
ତେବେ ଆମେ ପଜିଟିଭଲି
ଧନ୍ୟବାଦ।